ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ରଘୁନାଥ ନଗର। ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନାର ରଘୁନାଥପୁର ଅଞ୍ଚଳରେ ବୋମାମାଡ଼ ହୋଇଥିଲା। ଦୁଇ ତିନୋଟି ଘର ଉପରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ସେପରି ବୋମା ଏତେ ଶକ୍ତିଶାଳୀ ଥିଲା ଯେ ଦୁଇଟି ବାଇକ୍ ଜଳିଯାଇଛି। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ବୁଝାସୁଝା ପାଇଁ ଖଣ୍ଡଗିରି ପୋଲିସର ଉଦ୍ୟମ ବେଳେ ଉତ୍ତ୍ୟକ୍ତ ଲୋକେ ପିସିଆର ଭଙ୍ଗାରୁଜା କରିଛନ୍ତି। ଲୋକଙ୍କ ଢେଲାମାଡ଼ରେ ଖଣ୍ଡଗିରି ଥାନା ଆଇଆଇସିଙ୍କ ସମେତ 4 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଦୁଇ ଗାଁ ମଧ୍ୟରେ ଥିବା ପୂର୍ବ ଶତ୍ରୁତାରୁ ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ସରକନ୍ତରା ଓ ରଘୁନାଥ ନଗର ଲୋକଙ୍କ ମଧ୍ୟରେ ଶନିବାର ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ମଧ୍ୟ ହୋଇଥିଲା ଅଭିଯୋଗ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ 2 ଦିନ ତଳେ ସରକନ୍ତରା ଗାଁର କିଛି ଲୋକଙ୍କୁ ରଘୁନାଥ ନଗର ଲୋକେ ଥାନାରେ ଜମା ଦେଇଥିଲେ। ପରେ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ସରକନ୍ତରାର ଗାଁ ଲୋକେ ଥାନାରୁ ଫେରିବା ପରେ ଏହି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ସେପଟେ ବୋମାମାଡ଼ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି।
ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟି ଏସବୁ ଜିନିଷ ବଢ଼ିଛି। ଆକ୍ଚୁଆଲି ପ୍ରକୃତରେ ଯଦି ଠିକ୍ ସମୟରେ ଠିକ୍ ଯଦି ପଦକ୍ଷେପ ନିଆଯାଇ ପାରିଥାନ୍ତା ପ୍ରଶାସନ ଦ୍ୱାରା, ଏ ମାନେ ଯେଉଁ ଗଣ୍ଡଗୋଳ ଝଗଡ଼ାକୁ ମଧ୍ୟ ବନ୍ଦ ପ୍ରଶମିତ କରାଯାଇ ପାରିଥାନ୍ତା। ଯେଉଁ ଦୁର୍ବୃତ୍ତକୁ ଧରିକି ନଗର ରଘୁନାଥ ନଗରବାସୀ ପୋଲିସର ଜିମା ଦେଇଥିଲେ, ଆମେ ଶୁଣୁଛୁ ସେମାନଙ୍କୁ ଛାଡ଼ିଦେବା ଦ୍ୱାରା ସେଇମାନେ ଥାନାରୁ ଆସି ଏ ଘଟଣା ଘଟେଇଛନ୍ତି, ଆମେ ଶୁଣିବାକୁ ପାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଘଟଣାକୁ ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ପୁରିଲାଣି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? କିଛି ଉନ୍ନତି ହେଇଛି ନା ପୂର୍ବ ଭଳି ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି?
ନାଇଁ, ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ଉନ୍ନତି ହେଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। କିନ୍ତୁ ଦେଖିବା ଅପୂର୍ବ, ନିହାତି ଯେମିତି ଖେଳରୁ ମହାଭାରତ, କିଛି ନିର୍ଦ୍ଦିଷ୍ଟ କିଛି ଯୁବକଙ୍କ ଭିତରେ ଗୋଷ୍ଠୀ ସଂଘର୍ଷକୁ ନେଇ ତାପରେ ତାହା ଉଗ୍ର ରୂପ ନେଇଛି ଏବଂ ଗାଁ ଗାଁ ଭିତରେ ଗଣ୍ଡଗୋଳର ରୂପ ନେଇଛି। ଗତକାଲି ଯାହା ଘଟଣା ଘଟିଥିଲା, 2 ଦିନ ପୂର୍ବରୁ ସରକନ୍ତରାର କିଛି ଯୁବକ ଏବଂ ରଘୁନାଥ ନଗର କିଛି ଯୁବକଙ୍କ ମଧ୍ୟରେ ଏମିତି ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏନେଇକି ହସ୍ତକ୍ଷେପ କରିଥିଲା, କିନ୍ତୁ କୌଣସି ଯୁବକକୁ ଗିରଫ କରିନଥିଲା। କିନ୍ତୁ ଗତକାଲି ହିଁ ସକାଳେ ରଘୁନାଥ ନଗର କିଛି ଯୁବକମାନେ ସରକନ୍ତରାର 3 ଜଣଙ୍କୁ ନିଜେ ଜିମା ଦେଇଥିଲେ, ପୋଲିସର ଜିମା ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିଲା, ପଚରାଉଚରା କରିଥିଲା। କିନ୍ତୁ ସନ୍ଧ୍ୟା ସମୟରେ ସେଇ ଯୁବକମାନଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ସେମିତି କୌଣସି ପ୍ରକାର ଅଭିଯୋଗ ନଥିବାରୁ ତାଙ୍କୁ ଛାଡିଥିଲା ଏବଂ କାହିଁକି ପୋଲିସ ପଦକ୍ଷେପ ନେଲା ନାହିଁ, ଏଇ ଛୋଟିଆ ଘଟଣାକୁ ନେଇକି ଏହା ଧୀରେ ଧୀରେ ଉତ୍ତେଜନା ବଢିଥିଲା, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ପିଲାମାନେ ଆସି ସେଠି ବୋମା ମାଡ଼ କରିଥିଲେ ଏବଂ ସେ କାଉଣ୍ଟର ବୋମା ମାଡ଼ ହେଇଥିଲା। ଦୁଇଟି ପକ୍ଷରୁ ବୋମା ମାଡ଼ ହେବା ଫଳରେ ବହୁ କ୍ଷତିଗ୍ରସ୍ତ ହେଇଛି। ଗତକାଲି ଯଦି ଦେଖିବେ, ସେ ଅଞ୍ଚଳରେ 3ଟି ଦୋକାନ ଗୃହ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, 2ଟି ବାଇକ୍ ଜଳି ଯାଇଛି ଏବଂ 2 ଜଣ ଆହତ ହୋଇଛନ୍ତି। ଏହି ଅବସରରେ ଯେତେବେଳେ ଥାନା ଅଧିକାରୀ ଯାଇଥିଲେ, ସେଠି ବୁଝାସୁଝା କରିଥିଲେ। ଖଣ୍ଡଗିରି ଥାନାର ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ସହିତ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଚିକିତ୍ସିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ସେଠି ମୁତୟନ ହେଇଛନ୍ତି, ଚାପା ଉତ୍ତେଜନା ଲାଗି ରହିଛି। ସ୍ଥିତି
ତେବେ ଅତୁଲ୍ୟ, ଘଟଣାର ସମସ୍ୟାର ସମାଧାନ କରିବା ପାଇଁ ଉଭୟ ଗାଁ ମଧ୍ୟରେ କିଭଳି ପୂର୍ବ ସ୍ଥିତି ପୁଣି ଫେରିବ, ଭାଇଚାରା ସହିତ ଦୁଇ ଗାଁର ଲୋକେ ସହାବସ୍ଥାନ କରିବେ ବା ରହିବେ ଠିକଠାକ ଯେଭଳି ପୂର୍ବରୁ ରହୁଥିଲେ, ସେ ନେଇ କିଛି ଉଦ୍ୟମ ଆରମ୍ଭ ହୋଇଛି କି?
ନାଇଁ, ଦେଖନ୍ତୁ, ବିଳମ୍ବିତ ରାତି ପାଖାପାଖି 3:30 ପର୍ଯ୍ୟନ୍ତ ସବୁ ଯୁବକମାନେ ରାସ୍ତା ଛକ ଉପରେ ଅଛନ୍ତି ଏବଂ ନିଆଁ ଜାଳି ରାସ୍ତା ବନ୍ଦ କରି ବସିଥିଲେ। କିନ୍ତୁ ପୋଲିସ ତାଙ୍କୁ ବୁଝାସୁଝାର ପରିସ୍ଥିତି ସେମିତି କିଛି ଉପୁଜି ପାରୁନାହିଁ, କାହିଁକି ନା ପୋଲିସକୁ ପଶିବା ପାଇଁ ସୁଯୋଗ ମିଳୁନଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ଜାରି ରହିଛି। ସକାଳ ଆଉ କିଛି ସମୟ ପରେ ହିଁ ପୋଲିସ ଗାଁକୁ ପଶିବାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ଏବଂ ବୋଧହୁଏ କିଛି ଶାନ୍ତି କମିଟି ଗଠନ ହୋଇପାରେ, ଯାହାକୁ ନେଇକି ଆଲୋଚନା ହେବ ଏବଂ ଗାଁରେ ଶାନ୍ତି ଫେରି ଆସିବା ପାଇଁ ଆମେ ଆଶା କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଏବେ ମଧ୍ୟ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସେପଟେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଖାସ କରି ଏପର୍ଯ୍ୟନ୍ତ ଉଭୟ ଗୋଷ୍ଠୀର ମୁରବୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ନେଇ କୌଣସି ବୈଠକ ବସିନଥିବା ବେଳେ ଆଶା କରାଯାଉଛି ଶାନ୍ତି କମିଟି ବୈଠକ ଦ୍ୱାରା ଏଭଳି ସମସ୍ୟାର ସମାଧାନର ସୂତ୍ର ବାହାରିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ଆମ ପ୍ରତିନିଧି ଯିଏକି ତମାମ ଅପଡେଟ୍ ଦେଉଥିଲେ।